ପ୍ରତିଶୃତି ଭତ୍ତା ୩୦୦୦ ଟଙ୍କା ଶୀଘ୍ର ଘୋଷଣା ଦାବି ନେଇ ଭବାନୀପାଟଣା ସହର ୱାର୍ଡ ନମ୍ବର ୧୫ରେ ହିତାଧିକାରୀମାନଙ୍କ ସମାବେଶ। ବିଜେପି ସରକାର ହେବା ପରେ ରାଜ୍ୟ ସମସ୍ତ ଉତ୍ତରାଧିକାରୀ ଖୁସି ଥିଲେ ଯେ ସରକାର ପ୍ରତିଶ୍ରୁତି ଭତ୍ତା ୩୦୦୦ ଟଙ୍କା ଘୋଷଣା କରି ସେମାନଙ୍କ ଆଶା ପୂରଣ କରିବେ। କିନ୍ତୁ ମୋହନ ସରକାର ହେବାର ୮ ମାସ ପରେ ବି ଚଳିତ ବର୍ଷ ତୃତୀୟ ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ବାକି ରହିଯାଇଥିବା ୬୦ ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ବିବାହିତା ଓ ୪୦% ଉର୍ଦ୍ଧ୍ୱ ଭିନ୍ନକ୍ଷମ ପାଖାପାଖି ୫୭ ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନିରାଶ କରିଛନ୍ତି। ତେଣୁ ଭବାନୀପାଟଣା ସହର ୱାର୍ଡ ନମ୍ବର ୧୫ ୧୦୦ରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀଙ୍କୁ ନେଇ ମହି କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭତ୍ତା ୩୦୦୦ ଟଙ୍କା ଘୋଷଣା ଦାବିରେ ପୁରୁଣାପଡ଼ା ୟୁପି ସ୍କୁଲ ଛକ ପାଖ ଗୋଷ୍ଠୀ କେନ୍ଦ୍ରରେ ଏକ ସମାବେଶ ହୋଇଯାଇଛି। ତୃତୀୟ ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟ ଭତ୍ତା ୩୦୦୦ ଟଙ୍କା ଉପସ୍ଥାପନା ନ ହେବାରୁ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପଣ୍ଡା ସରକାରଙ୍କ ସମାଲୋଚନା କରିବା ସହ ସରକାର ପୁଣି ଥରେ ଗରିବ ଲୋକଙ୍କୁ ଠକିଛନ୍ତି ବୋଲି କହିଛନ୍ତି ଏବଂ ଆସନ୍ତା ମାର୍ଚ୍ଚ ୭ରୁ ଏପ୍ରିଲ ୫ ପର୍ଯ୍ୟନ୍ତ ହେବାକୁ ଥିବା ବଜେଟ୍ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଯଦି ଘୋଷଣା ନ ହୁଏ, ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଯାଇ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଉତ୍ତରାଧିକାରୀଙ୍କ ସଂଖ୍ୟା ବଢ଼ାଇ ରାଜ୍ୟରେ ବିଭିନ୍ନ ଭତ୍ତା ଅପେକ୍ଷାରେ ରହିଥିବା ୫ ଲକ୍ଷ ଆବେଦନକାରୀଙ୍କ ଆବେଦନକୁ ତୁରନ୍ତ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଅଛି। ବିଧାୟକମାନଙ୍କ ଦରମା ୨,୭୫,୦୦୦ରୁ ବୃଦ୍ଧି ହୋଇପାରିଛି, ତାହେଲେ ଆମକୁ ୩୦୦୦ ଟଙ୍କା ଦେବାରେ ପଛଘୁଞ୍ଚା କ'ଣ ପାଇଁ ବୋଲି ହିତାଧିକାରୀମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବୈଠକରେ ବରିଷ୍ଠ ସଦସ୍ୟ ନିରୋଦ କୁମାର ରାଉତ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ପ୍ରଧାନ, ମଧୁଲାଲ ନାୟକ ନିଜ ନିଜ ମତ ରଖିବା ସହ ପ୍ରତ୍ୟେକ ୱାର୍ଡରେ ଜନସଚେତନତା ଜାରି ରଖି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ କହିଥିଲେ। ସୌମ୍ୟରଞ୍ଜନ କର ଏବଂ ବନିତା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିକଳାଙ୍ଗ ହେଇଛି। ତେଣୁ ସେ ସରକାରଙ୍କ ଦୋହଲେଇଲା ଭଳିଆ ଯେନ୍ତା ତାର ଚେତା ପ୍ରଶ୍ନ ୨୦୦୦ ଟଙ୍କା କରବା, ସେଭଳି ଆନ୍ଦୋଳନ କରିବା ଲାଗି ଭାଇ ନେତୃତ୍ୱ ନେଉଛେ, ସମର୍ଥନ କରୁଛେ। ଆଉ ଆମର ଭଳିଆ ସାମ୍ବାଦିକ ମାନେ ଆପଣ।
ପରିଚୟ ହେଲା ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ତଥା ମୋ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନର ସକ୍ରିୟ ସଦସ୍ୟ। ଆଜି
ଯୋଜନା ହଉଛି ସବୁ ଆମର ପଇସାରେ। ଆପଣ ଭାବୁଛନ୍ତି ବାବୁ କେତେ କହୁଥିଲେ ଆମର ପଇସା ବୋଲି। ଆମର ପଇସାରେ ହଉଛି ଏଇ ଯୋଜନା। ରାସ୍ତା ଗୋଟେ ବି ଆମର ପଇସାରେ ହଉଛି। ସେଟା ହଉଛି ଆମେ ଯେ ଡେଲି ଚିନି, ଚାଉଳ, ଧାନ, ଡାଲି ସେମାନଙ୍କୁ ଯେତେ କିଣୁଛୁ, ସେଥିରୁ ୧୦୦।
କିଛି ଲୋକ ବାହାରିକି କହିବେ ଏଇଟା ଯାଉନି, ଲକ୍ଷ୍ମୀ ଭଣ୍ଡାର କରୁଛି ବୋଧେ ରାଜନୀତି କରିବ, ତୁ ଯାଉନି କହିବେ ଭାଇ। ତେଣୁକରି ତମେ କାହା କଥା ଶୁଣିବା ଦରକାର ନାହିଁ, ତମର ପାଇଁ ତମେ ଚାଲ। ପରିବାର ସହିତ କଣ କହିବି, ଦୟାକରି ପରିବାର ସହିତ ଗଲେ ହିଁ ସରକାର ଭଲ କରି ଦେଖିବ। ଦେଖ, କହିବ ସେଠି, ଦେଖ ମୁଁ ପରିବାର ସହିତ ଆସିଛି, ମତେ ୩୦୦୦ ଟଙ୍କା ଦେଲେ ମୋ ପରିବାର ଚଳିବ ବୋଲି। ପରିବାର ଏବେ ପରିବାର ଲଢେଇ ଏଇଟା ହେଇଗଲା, ଆଉ ବ୍ୟକ୍ତିଗତ ଲଢେଇ ନାହିଁ ଆଉ ଏଇଟା ହେଲା। ହଉ, ଧନ୍ୟବାଦ।
ଦିଅ, ତାଳି ଗୋଟେ ଦିଅ।
ବ୍ୟକ୍ତି ବିଶେଷ ବିରୁଦ୍ଧରେ କରୁଛି କେବଳ ଏଇଟା। ଆପଣ ଯେହେତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସରକାର ସହିତ ଲଢୁଛନ୍ତି, କୌଣସି ଦଳ ସହିତ ନାହିଁ, କୌଣସି ବ୍ୟକ୍ତି ବିଶେଷ ନାହିଁ। ଯେହେତୁ ସରକାର କରିଛନ୍ତି, ସେଇ ସମୟରେ ନିର୍ବାଚନ ସମୟରେ ଆମେ ତମକୁ ୩୦୦୦ ଟଙ୍କା ଦେଇଛୁ।
ହଁ, ଯାଉଛି। ଚାଲ।